ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ରହିଛୁ। ଏଜିଠୁ ରାଜଭବନକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ବର୍ତ୍ତମାନ ସିଲ୍ କରିବା ପାଇଁ ଉଦ୍ୟମ କରାଯାଉଛି କମିଶନରେଟ୍ ପୁଲିସ ପକ୍ଷରୁ। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବର୍ତ୍ତମାନର ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ବର୍ତ୍ତମାନ କମିଶନରେଟ୍ ପୁଲିସ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ପ୍ରଭାତୀ ପରିଡ଼ାଙ୍କ ବାସଭବନ ରହିଛି। ଉଭୟ ପଟକୁ ବର୍ତ୍ତମାନ ସିଲ୍ କରାଯାଉଛି। ଇଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଲୋକାଲ ଥାନାର ଆଇଆଇସି ଅଛନ୍ତି, ଜୋନ୍ ଏସିପି ଅଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ବର୍ତ୍ତମାନ ଛାଉଣି ହେଲେଣି। ଅର୍ଥାତ୍ କୋଉଠି ନା କୋଉଠି ରାଜଭବନରୁ ଯେଉଁ ରହିଛି ଏଜି ଛକକୁ ଯିବା ପାଇଁ ବାଟ ରହିଛି, ସେଠି ଭିଭିଆଇପି ମାନଙ୍କର କ୍ୱାର୍ଟର ରହିଛି, ମନ୍ତ୍ରୀମାନଙ୍କ କ୍ୱାର୍ଟର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି। ତେଣୁ ସେଇଥିପାଇଁ ଇଏ ଅଞ୍ଚଳକୁ ବର୍ତ୍ତମାନ ପୁଲିସ ବ୍ୟାରିକେଟିଂ କରୁଛି। ଆପଣ ଦେଖିବେ, ଆମର ପାଖରେ ସେ ଭିଜୁଆଲ ମଧ୍ୟ ରହିଛି ଯେ ତାର ବାଡ଼ ଦେଇ କେମିତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ତାର ବାଡ଼କୁ, ଆଉ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ବନ୍ଦ କରାଯିବ, ସେଥିପାଇଁ ପୋଲିସ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ଗୋଟିଏ ପଟେ ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ହୋଇସାରିଛି, ଆଉ ଅନ୍ୟପଟେ କମିଶନରେଟ୍ ପୁଲିସ ପକ୍ଷରୁ ଇଏ ସଜବାଜ ଆରମ୍ଭ ହେଉଛି। ଭିଭିଆଇପିଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି ଏବଂ ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର। ଗୋଟିଏ ପଟେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାସଭବନକୁ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାସଭବନକୁ ଆସୁଛନ୍ତି ଏବଂ ଅନ୍ୟପଟେ ଆମେ ମଧ୍ୟ ରହିଛୁ, ରିପୋର୍ଟିଂ ମଧ୍ୟ କରୁଛୁ, କିନ୍ତୁ କମିଶନରେଟ୍ ପୁଲିସ ପକ୍ଷରୁ ଅଟକା ଯାଉଛି ଯେ ଏଇ ସୀମା ପର୍ଯ୍ୟନ୍ତ ଆପଣ ରହିପାରିବେ, ଆଗକୁ ଯାଇପାରିବେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଇଥିପାଇଁ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପାଇଲଟ ଭ୍ୟାନ୍ ମଧ୍ୟ ଆସୁଛି। ଗୋଟିଏ ପଟେ ବ୍ୟାରିକେଟିଂ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନ ରହିଛି, ତାର ଚାରିପଟକୁ ବ୍ୟାରିକେଟିଂ କରାଯାଇଛି ଏବଂ ରାଜଭବନରୁ ଏଜି ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ପ୍ରସ୍ତୁତ ରହିଛି। କମିଶନରେଟ୍ ପୁଲିସର ଫୋର୍ସ ପ୍ରସ୍ତୁତ ହୋଇ ରହିଛନ୍ତି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କାରକେଟ୍ ଆଗକୁ ବଢ଼ୁଛି। ଅର୍ଥାତ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜ ବାସଭବନ ଭିତରକୁ ଯିବେ, ସେଇଥିପାଇଁ ଇଏ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଗୋଟିଏ ପଟେ ପୀଡ଼ିତାଙ୍କର ଦେହାନ୍ତ ହୋଇଛି, ବଳଙ୍ଗା ପୀଡ଼ିତାଙ୍କର, ଅନ୍ୟପଟେ ଯେ ଯେଉଁ ଭିଭିଆଇପି ଜୋନ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ଇଏ ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳକୁ ବର୍ତ୍ତମାନ ବ୍ୟାରିକେଟିଂ କରିବା ପାଇଁ ଉଦ୍ୟମ କରାଯାଉଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାସଭବନ ଭିତରକୁ ଯାଉଛନ୍ତି ଏବଂ ଅଦ୍ଭୁତପୂର୍ବ ସୁରକ୍ଷା ବଳୟ ମୁତୟନ କରାଯାଇଛି। ଏବଂ ଇଏ ଅଚାନକ ସୁରକ୍ଷା କାହିଁକି ଦିଆଯାଉଛି ବୋଲି ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି, ଇଏ ସ୍ୱାଭାବିକ। ଯେତେବେଳେ ବଳଙ୍ଗାରେ ପୀଡ଼ିତାଙ୍କ ମୃତ୍ୟୁ ଘଟିଛି, ତାକୁ ନେଇ ରାଜନୀତିରେ ମଧ୍ୟ ଝଡ଼ ସୃଷ୍ଟି ହେଲାଣି। ବିରୋଧୀ ଦଳର ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ପିସିସି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରୁଛି, ଫେସବୁକରେ ଟ୍ୱିଟ୍ କରୁଛି ଏବଂ ଏ ଯେଉଁ ବଳଙ୍ଗା ଘଟଣାକୁ ନେଇକି ବର୍ତ୍ତମାନ ପୋଲିସର ଯେଉଁ ତଥ୍ୟ ଆସୁଛି ଯେ ଇଏ ଘଟଣାରେ କେହି ଅଭିଯୁକ୍ତ ନାହାନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ କେମିତି ବ୍ୟାରିକେଟିଂ କରାଯାଉଛି। କମିଶନରେଟ୍ ପୁଲିସ ପକ୍ଷରୁ ଇଏ ବ୍ୟାରିକେଟିଂ ଆରମ୍ଭ ହୋଇସାରିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ରାତି 10:30 ବାଜି ସାରିଛି ଆଉ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ବର୍ତ୍ତମାନ ଲଗାଯାଉଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରର ଦୃଶ୍ୟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ଅନ୍ୟପଟେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି। ଏବଂ ଇଏ ଯେଉଁ ରୁଟ୍ ରହିଛି, ଇଏ ରୁଟ୍ରେ ଭିଭିଆଇପି ମାନଙ୍କ କ୍ୱାର୍ଟର୍ସ ରହିଛି। ଆପଣ ଦେଖିବେ, ପରିବହନ ମନ୍ତ୍ରୀଙ୍କର ମଧ୍ୟ ଏଠି କ୍ୱାର୍ଟର୍ସ ରହିଛି। ତେଣୁ ତାକୁ କେଉଁଭଳି ଭାବରେ
ଠିକ ଅଛି। ଆମେ ଚିତ୍ର ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବରେ ମଧ୍ୟ ଆପଣ ବୟାନ କରୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ସମୟ ବଢ଼ିବା ସହିତ ଆହୁରି କଡ଼ାକଡ଼ି କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା। ତମାମ ଆଲୋଚନା ଆମେ କରିଆସୁଛୁ ଲଗାତାର ଏବଂ ଆମ ସହିତ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଲଗାତାର ସେ ତାଙ୍କର ମତ ରଖୁଛନ୍ତି ଏ ସମ୍ବେଦନଶୀଳ ଘଟଣାକୁ ନେଇକି। ଶିଶିର, ସମୟ ବଢ଼ିବା ସହିତ ଲୋକଙ୍କ ଭିତରେ ମଧ୍ୟ ଆକ୍ରୋଶ ବଢ଼ିବା ଆରମ୍ଭ ହେଲାଣି ଏବଂ ଅସନ୍ତୋଷ ମଧ୍ୟ ବଢ଼ୁଛି ଏବଂ ସମସ୍ତେ ଏଇ କଥା କହୁଛନ୍ତି, ବାଲେଶ୍ୱର ପୀଡ଼ିତାଙ୍କ ପରେ ଏ ଘଟଣା ଯାହା ଘଟିଲା, ଆଶା କରାଯାଉଥିଲା ନ୍ୟାୟ ମିଳିବ, କିନ୍ତୁ ଏବେ ପୀଡ଼ିତାଙ୍କର ପ୍ରାଣହାନି ହେବା ପରେ ଯଦି ବି ନ୍ୟାୟ ମିଳୁଛି, ସେ ନ୍ୟାୟର କୌଣସି ଯଥାର୍ଥ ନାହିଁ।